ଉପକୂଳ ଓଡ଼ିଶା ଉପରେ ବିଜେପିର ଆଖି, ବିଜେଡି ପାଇଁ ବଢୁଛି କି ଚ୍ୟାଲେଞ୍ଜ? ତୃତୀୟ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଓ ପୁରୀ ସହ 6 ଲୋକସଭା କ୍ଷେତ୍ରରେ ପଡ଼ିବ ଭୋଟ। ପୂର୍ବ ନିର୍ବାଚନରେ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ପାଲଟିଥିବା ବେଳେ ଉପକୂଳ ଓଡ଼ିଶା ବିଜେଡି ଆଡ଼କୁ ଢଳିଥିଲା। ଏଥର କିନ୍ତୁ କଟକ, ପୁରୀ ଓ ଭୁବନେଶ୍ୱର ଉପରେ ଫୋକସ୍ ବଢ଼ାଇଛି ବିଜେପି। ପୁରୀ ଓ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କଟକରେ ଜନସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନରେନ୍ଦ୍ର ମୋଦି। କଟକରେ ରୋଡ୍ ଶୋ କରିଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ଭୁବନେଶ୍ୱରରେ ରୋଡ୍ ଶୋ କରି ପ୍ରଚାର କରିଛନ୍ତି ବିଜେପିର ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥର କଟକ, ପୁରୀ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଘନ ଘନ ପ୍ରଚାର କରି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତା।
ବିଶେଷ କରି ମୋଦି ଯଦି ଆସିକିରି ଗୋଟେ ଅଞ୍ଚଳରେ ଭାଷଣ ଦେଉଛନ୍ତି, ମୋଦିଙ୍କର ଲୋକପ୍ରିୟତା ଯେ ରହିଛି ଓଡ଼ିଶାରେ ରାଜ୍ୟ ଦେଶର ଅନ୍ୟ ରାଜ୍ୟ ଭଳି, ସେଥିରେ ସନ୍ଦେହ ନାହିଁ। ସେଇଟା ଯେତେ ଯିଏ ମନା କଲେ ବି ଏଇଟା ସତ୍ୟ ଯେ, କିନ୍ତୁ ସେଇଟା କେତେ ଦୂର ପ୍ରଭାବ ପକାଇବ ଏବଂ କେବଳ ଲୋକସଭା ନିର୍ବାଚନ ପାଇଁ ପ୍ରଭାବ ପକାଇବ ନା ବିଧାନସଭାରେ ବି ତାକୁ ପ୍ରଭାବିତ କରିବ, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ଗତ ନିର୍ବାଚନରେ କଟକ ଲୋକସଭା ହାତେଇଥିଲା ବିଜେଡି। 7 ବିଧାନସଭାରୁ 6ଟି ଯାଇଥିଲା ବିଜେଡି ଖାତାକୁ, ଗୋଟିଏ ଆସନରେ ଜିତିଥିଲା କଂଗ୍ରେସ। ସେହିପରି 2019 ନିର୍ବାଚନରେ କେବଳ ଭୁବନେଶ୍ୱର ଲୋକସଭା ଜିତିଥିଲା ବିଜେପି। ତେବେ 6 ବିଧାନସଭା ହାତେଇଥିଲା ବିଜେଡି, ଗୋଟିଏ ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ଏବେ ନଜର ପକାଇବା ପୁରୀ ଲୋକସଭା କ୍ଷେତ୍ର ଉପରେ। ପୁରୀ ଲୋକସଭାରେ ବାଜିମାତ କରିଥିଲା ବିଜେଡି। 7 ବିଧାନସଭା ମଧ୍ୟରେ 5ଟି ବିଜେଡି ଜିତିଥିଲା, 2ଟି ଆସନରେ ବିଜୟୀ ହୋଇଥିଲା ବିଜେପି। ଏଥର କିନ୍ତୁ ଏହି 3 ଲୋକସଭା କ୍ଷେତ୍ରରେ ବିଜେଡିକୁ ଚ୍ୟାଲେଞ୍ଜ ଦେବା ପାଇଁ ଜୋରଦାର କସରତ କରିଛି ବିଜେପି।
ବିଶେଷ ଭାବରେ ବିଜେପି ଓଡ଼ିଶାରେ ଯେଉଁ ଧରଣର ନିର୍ବାଚନ ପ୍ରଚାର କରିଛି ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଅମିତ ଶାହଙ୍କ ନେତୃତ୍ୱରେ, ରାଜନାଥ ସିଂ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯେଭଳି ଭାବରେ କରିଛି, କିନ୍ତୁ ବିଜେଡ଼ି ପକ୍ଷରୁ ନିର୍ବାଚନ ପ୍ରଚାରର ମଙ୍ଗ ପ୍ରତି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରୁଥିଲେ, କିନ୍ତୁ ବୟସ ଅଧିକ କାରଣରୁ ମୁଁ ଭାବୁଛି ସେଇ ଧରଣର ସେ ନିର୍ବାଚନ ପ୍ରଚାର କରିପାରିନାହାନ୍ତି। ନ କରିବା ଫଳରେ ଭି କେ ପାଣ୍ଡିଆନ କରୁଛନ୍ତି, ଯେଉଁଟା ସେତିକି ଏଫେକ୍ଟିଭ ହେଉନାହିଁ।
ଚଳିତ ନିର୍ବାଚନରେ ଏହି ସବୁ ଆସନ ଉପରେ ବିଜେପି ଅଧିକ ଗୁରୁତ୍ୱ ଦେଉଥିବାରୁ ଏଥର ଫଳାଫଳ କାହା ସପକ୍ଷରେ ଯିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।